ଆଶା କରୁଛି ସେତିକି ଭଲ ପାଇବା ମିଳିବ। କେବଳ ମୁଁ ନୁହେଁ, ଆମେ ସମସ୍ତେ ଆଶା କରୁଛୁ, ପୁରା ଜି ସାର୍ଥକ ସଂସାର ପରିବାର ପୁରା ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ସଂସାର ଲିଙ୍କକୁ ମିଳିବ। ଆପଣମାନେ ଭାବୁଥିବେ କି ଡାନ୍ସ ଓଡ଼ିଶା ଡାନ୍ସ ମାନେ ଆମେ ସବୁ ବର୍ଷ ସବୁ ସିଜନ୍ ଦେଖି ଆସୁଛୁ ଡାନ୍ସ, ଡାନ୍ସ, ଡାନ୍ସ। ସେଇ ଡାନ୍ସ ଆଉ ଏଇ ଡାନ୍ସ ଭିତରେ ଡିଫରେନ୍ସ ଏଇଆ ହେଉଛି ଯେ ଆପଣମାନେ ସବୁ ସିଜନ୍ରେ ଦେଖୁଥିଲେ, ପିଲାମାନେ ଆସୁଥିଲେ, ଅଡ଼ିସନ୍ସ ଦେଉଥିଲେ, ଅଡ଼ିସନ୍ସରୁ ଫାଇନାଲିଷ୍ଟ ବାହାରୁଥିଲେ, ଫାଇନାଲିଷ୍ଟ ଜଣଟେ ୱିନର୍ ହେଉଥିଲେ। କିନ୍ତୁ ଏଥିରେ ଅଡ଼ିସନ୍ସ ନାହିଁ। ଏଇଥିରେ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ସେଲିବ୍ରିଟିଜ୍, ମାନେ ଜି ସାର୍ଥକର ସବୁ ସିରିଏଲ୍ର ହିରୋଇନ୍ ମାନେ ଅଛନ୍ତି, ଆଣ୍ଟାଗନିଷ୍ଟ ଅଛନ୍ତି, ପ୍ରୋଟାଗନିଷ୍ଟ ଅଛନ୍ତି। ଆଣ୍ଡ ଆପଣମାନେ ତାଙ୍କ ଠୁମକା ତ ନିଶ୍ଚୟ ଦେଖିବେ। It's all about dance ଯଦି ଆପଣମାନେ ଭାବୁଛନ୍ତି, ଠୁମକା ଦେଖିବେ, କିନ୍ତୁ it's not all about dance. Dance ତ ଅଛି, ବଟ୍ ତା ଦେହରେ ଫନ୍ ଅଛି, ଏଣ୍ଟରଟେନିଂ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଗେମ୍ସ ଅଛି, ସବୁଠୁ ବଡ଼ ଜିନିଷ। ଆଣ୍ଡ ସବୁଠୁ ବଡ଼ ଆଉ ଗୋଟେ ରିଆଲିଟି ଜିନିଷ ହେଉଛି ଟକ୍କର, ଯେଉଁଟା ଆପଣମାନଙ୍କୁ ସେଲିବ୍ରିଟି ସେଲିବ୍ରିଟି ମଝିରେ ଦେଖିବାକୁ ମିଳିବ, ଯେଉଁଟା ଆପଣମାନେ ଡେଲି ସୋପ୍ ମାନେ ଡେଲି ସିରିଏଲ୍ ଦେଖୁନଥିଲେ। କିନ୍ତୁ ଆମେ କେମିତି ନିଜ ନିଜ ଭିତରେ ଝଗଡ଼ା କରୁଛୁ, ଚୁଟି ଝିଙ୍କା ଝିଙ୍କି ହେଉଛୁ, ସେଇଟା ବି ଦେଖିବେ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା ସମସ୍ତଙ୍କ ପ୍ରତି, ସେମିତି ଭଲ ପାଇବା ଥିବ। ପ୍ରତି ଶନିବାର ଓ ରବିବାର ରାତି 9:30ରେ ଜି ସାର୍ଥକରେ ଆପଣମାନେ ଏଇ ଶୋ ଦେଖିବେ।
ମାନେ ଟକ୍କରଟା କାହା କାହା ମଧ୍ୟରେ ଚାଲିଛି?
ଟକ୍କରଟା ହେଉଛି ଦୁଇଟା ଟିମ୍। ଆପଣମାନେ ଏପିସୋଡ଼ ଦେଖିଲେ ଜାଣିପାରିବେ। ଡିଓଡିରେ ଦୁଇଟା ଟିମ୍ସ ଅଛନ୍ତି। ଗୋଟେ ହେଉଛି ଲଚକମଣି ଟିମ୍, ଗୋଟେ ହେଉଛି ରଙ୍ଗବତୀ ଟିମ୍। ମୁଁ ହେଉଛି ଲଚକମଣି ଟିମ୍ର ଗୋଟେ କଣ୍ଟେଷ୍ଟାଣ୍ଟ। ମୁଁ ତ ପୁରା ଆମ ଟିମ୍ ସମସ୍ତେ, ମାନେ ଆମେ ଚାରି ପାଞ୍ଚ ଜଣ ମିଶିକିନା ପୁରା ଟକ୍କର ଦେବୁ ରଙ୍ଗବତୀକୁ ବୋଲି ପୁରା ଠାନ କରିଦେଇଛୁ। ଦେଖାଯାଉ, ଆପଣମାନେ ବି ଏପିସୋଡ଼ ଦେଖନ୍ତୁ। ଏପିସୋଡ଼ ବହୁତ ଏଣ୍ଟରଟେନିଂ ହେଇଛି, ଦେଖିଲେ ବହୁତ ଏନ୍ଜୟ କରିବେ।
ମାନେ ଆପଣ କ'ଣ ଲକ୍ଷ୍ମଣୀ ବେବି ହେଇଛନ୍ତି, ବୁଲେଟରେ ଯାଇଛନ୍ତି?
ହଁ, ମୁଁ ଆମର ବୁଲେଟ୍ ରେଡ଼ି। ଆମେ ପାଞ୍ଚ ଜଣ ବୁଲେଟ୍ରେ ବସିକି ରଙ୍ଗବତୀକୁ ଉଡ଼େଇ ଦେବୁ, ଦେଖନ୍ତୁ।
ଆପଣଙ୍କୁ ବି ଉଡ଼େଇ ଦେଇଛନ୍ତି ନା? ଆମେ ଟିକେ ମାନେ ଟାଇମ୍ ଡ୍ୟୁରେସନ୍ ବଢ଼ିବା ପାଇଁ ଅଧିକ କୋଶ୍ଚିନ୍ କରିଦେଉଛୁ। Thank you.
ମୁଁ ଉତ୍ତର ଦେବାକୁ ଅଲୱେଜ୍ ରେଡ଼ି।
Okay, personal.